ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ସମୟ, ଆଜି ହେଉଛି ମଙ୍ଗଳବାର, ମୋର ଓଷା, ଦଶହରା ମଙ୍ଗଳବାର କରୁ ମା ମଙ୍ଗଳାଙ୍କର। ତ ଠିକ୍ ଅଛି, ଦେଖୁଥାନ୍ତୁ। ସକାଳର ସମୟ, ମୋର ସବୁ କାମ ସରିଲାଣି, ପୂଜାଟା କରିନି। ଝିଅ ଉଠିକିରି ବ୍ରସ୍ ସାରିକିରି ପୁଣି ଖଟ ଉପରେ ଗଡ଼ପଡ଼ ହେଉଛି। ଚାଲ ଖାଇବୁ, ଚାଲେ। ମୋ ଝିଅ ଖାଇବାକୁ କହିଲାରୁ କ'ଣ କହୁଛି ଶୁଣନ୍ତୁ। ଖାଇବୁ ଚାଲେ। କ'ଣ ପାଇଁ? ତୁ ଉପାସ କରିବୁ? ଜିଦ୍ଦି କରୁଛି ଉପାସ କରିବି, ଖାଇବିନି କିଛି ବୋଲିକିରି। ବଡ଼ ହେଲେ ମୋ ଝିଅ ଉପାସ କରିବ ନାଇଁ? ନାଇଁ କ'ଣ? ଚାଲେ ଚାଲ ଚାଲ ଚାଲ, ଖାଇବୁ ଚାଲ, ସ୍କୁଲ ଲେଟ୍ ହେଇଯିବ। ଚାଲେ ଚାଲେ। ଚକୁଳି ହେଉଛି, ମୋ ଝିଅ ନେବ, ଖାଇବ ବି। ଚାହା ବୋଧେ ବସେଇ ଦେଇଛି, ଚାହାରେ ଖାଇବ ମୋ ଝିଅ। ଏପଟେ ଚକୁଳି ହେଲାଣି, ସରିଗଲା, ଝିଅ ବି ପଳେଇଗଲା। ତ ଏପଟେ ମୋ ବାପାଙ୍କର ଚାହା ଟିକେ ବସେଇ ଦେଇଛି, ଏପଟେ ମାଆଙ୍କର ଚାହା। ଆଜି ମୋର ଉପବାସ, ତେଣୁକରି। ମୋ ପୁଅ ଦେଖନ୍ତୁ ଆସିଲା ଟ୍ୟୁସନରୁ ଖାଇ ପିଇକିରି, ତା ପାଠ ନ ପଢ଼ିକିରି ମୋ ପାଠ କେମିତି ପଢ଼ୁଛି। ମୋ ଖାତା ଧରିକିରି। ଏଇଟା ଇତିହାସ। ଆଜି କି ପରୀକ୍ଷା ଅଛି?
ଇଂଲିଶ, ଇତିହାସ।
ଆଉ?
ଚିତ୍ରାଙ୍କନ।
ଆଜି ଦୁଇଟା ପୁଣି ପରୀକ୍ଷା ଅଛି ମୋ ପୁଅର। ଆଉ ଦେଖ କେମିତି ହେଉଛି। ଯାଉନୁ ପଢ଼ିବୁ, ଖାଇଲୁଣୁ ତ ପେଟେ, ଯା। ସକାଳେ ପୂଜା ସାରିଲା ପରେ ମୁଁ ଏ ଘର ପୋଛାପୋଛି କରିସାରିଥିଲି। ଏଠି ରାତି ଲାଗି ଟିକେ ଚଣା ବି ବତୁରେଇ ଦେଇଛି, ଆଉ ପୂଜା ଲାଗି ପ୍ରସାଦ ଲାଗି ଟିକେ ବତୁରେଇ ଦେଇଛି ମୁଗ। ଏଇଟା ଆମ ସାର୍ କିଣି ଆଣିଛନ୍ତି ସବୁ ପ୍ରସାଦ। ଏଇଟା ବ୍ରତ ଆମର ରେଡ଼ି ହେଇକିରି ଅଛି ସବୁ। ବାକି ଏଇଟା ମାନେ ସବୁ ଟିକେ ପଛରେ ପୋଛିବି, ମୋ ପୁଅ ଯାଇସାରିଲା ପରେ ଯାଇକି ପୋଛିବି। ମୋ ପୁଅ ଯାଇସାରିଲା ପରେ ସ୍କୁଲକୁ, ତାପରେ ଝିଅକୁ ଆଣିବି, ତାକୁ ଟିକେ ଖୁଆଇ ପିଇ ଦେଲେ ତାପରେ ମୋର ଇଆଡ଼େ ରନ୍ଧାବଢ଼ା ବସେଇକିରି ବି ମୁଁ ଘର ପୋଛାପୋଛି କାମ କରିପାରିବି। ତେଣୁକରି ମୁଁ ଏଇଖିନା ପୋଛୁନି, ଟିକେ ପଛେ ପୋଛିବି ବୋଲିକିରି। ଆଉ ଏଇ ମଝିରେ ମଝିରେ ଯାହା ଯାହା ଟିକେ ପ୍ରସାଦ ଲାଗି ରେଡ଼ି କରିବା ଲାଗି ବତୁରେଇବା ଦରକାର, ତାକୁ ସବୁ ବତୁରେଇ ଦେଲିଣି। ତ ଠିକ୍ ଅଛି, ଦେଖୁଥାନ୍ତୁ। ତ ସାଙ୍ଗମାନେ, ରନ୍ଧା ସରିଲାଣି, ଆଉ ଟିକେ ବାକି ଅଛି। ତ ମୁଁ ଏ ଘରଟା ପ୍ରଥମେ ପୋଛିଦେଲି, ଗ୍ରାଇଣ୍ଡର ହେରିକା ସବୁ ପୋଛି ପାଛି ଦେଲିଣି, କାରଣ ଏତିକ କାମ ସରିଛି। ବର୍ତ୍ତମାନ ରନ୍ଧା କାମ, ରନ୍ଧା ଘର ସରିଲେ ଯାଇକିରି ଏଠି ସବୁ ଗଦେଇ ସାରିଲିଣି ମାଜିବା ପାଇଁ। ସବୁ ମଜା ସରିଲେ ତାପରେ ପୁଣି କାମ ଆରମ୍ଭ କରିବା। ତ ସାଙ୍ଗମାନେ, ଖିଆପିଆ ସରିଲା, ବର୍ତ୍ତମାନ ଘର ଧୁଆଧୁଇ ବି ସରିଲା, ରନ୍ଧାଘର ଉପରେ ବି ସବୁ ସଫା କରିଦେଲି। ଚାଲନ୍ତୁ ପ୍ରସାଦ ତିଆରି କରିବା। ମୋର ପ୍ରସାଦ ରେଡ଼ି। ଏଇଟା ସୁଜି, ଏଇଟା ମୁଗ ଟିକିରି, ଏଇଟା କାକରା, କ୍ଷୀରି ବି ହେଇଯାଇଛି, ତରକାରୀ ବି କରିଦେଇଛି ସାଙ୍ଗମାନେ, କାରଣ ପୂଜା ହେଲେ ଟିକେ ଲେଟ୍ ହୁଏ ଆଉ ମନ୍ଦିର ବି ଯିବାର ଥାଏ, ତେଣୁକରି ମୁଁ ତରକାରୀ ସାରି ଦେଇଛି। ଆଉ ଏଇଠି ଅଟା ବି ଚକଟା ହେଇଛି, ପଛରେ ପୁରୀ କରାହେବ। ତ ସାଙ୍ଗମାନେ, ପ୍ରବଳରୁ ପ୍ରବଳ ବର୍ଷା ଆରମ୍ଭ ହେଇଗଲାଣି। ମୁଁ ବି ରେଡ଼ି ହେଇଗଲିଣି କଳସ ପାଇଁ ପାଣି ଆଣିକିରି। ତ ଚାଲନ୍ତୁ ଯିବା ପୂଜା କରିବା। ପୂଜା ପାଇଁ ବି ସବୁ ରେଡ଼ି କରିସାରିଲିଣି। ତ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ମୁଁ ରେଡ଼ି ହେଇଗଲିଣି। ତ ଚାଲନ୍ତୁ ଯିବା ପୂଜା କରିବା ମାଆଙ୍କର। ଦେଖନ୍ତୁ ସବୁ ରେଡ଼ି କଲେଣି, ଏଇଟା ପୂଜା କରିବା ଚାଲନ୍ତୁ। କାଁ ହେଲା?
ଗୋଟେ ଘଣ୍ଟେ ଜାଣି।
ନାଇଁ ନାଇଁ, ଆଉ ନାଇଁ, ହେଲା, ସରିଲା।
ଏ ମା ଗୋ, ଏଡ଼କି ବଡ଼ କୁସେର ଗୋ, କେତେ ଲାଗୋ ଏଡ଼କି ବଡ଼ କୁସେରଟେ?
ଏଟା ପୂଜା ଲାଗି ବେଟା।
ହଁ, କିଏ ଦେଲା ଏଡ଼କିଟା କୁସେର?
ଆସୁ।
ଏଡ଼କିଟା ଗୋଟେ ପୁରା ମନୁ ବି ଡଙ୍ଗା ଗୋ ମା। ବ୍ରହ୍ମଚାରିଣୀ ମା।
ମାଡ଼ଗୋଳ ନାଇଁ ହବ ବେଟା, ମାଙ୍କର ପାଖରେ ମାଡ଼ଗୋଳ ନାଇଁ ହବ। ନାଇଁ ଠେଲଗା ବେଟା, ତାକେ ମାଡ଼ଗୋଳ ଟିକେ ନାଇଁ ହବ।
ମଙ୍ଗଳା ମା।
ପାଣି ନେ।
ଦରକାର ନାହିଁ ମୋତେ ତୋର ସାହାଯ୍ୟ।
ଚୁପ୍ ରହ।
ମୁଣ୍ଡିଆ ମାରିବୁ ନିନି, ଆଉ ମୁଣ୍ଡିଆ ମାରିବୁ।
ତାରିଣୀ ଦେବୀ ପ୍ରଣମାମି ହରପ୍ରିୟେ ପୂର୍ଣ୍ଣାମି ସ୍ଥାନମସ୍ତକम् ଅଧିଷ୍ଠାନେନ ହି ତବ ଅଶୁଭं ନିଧନ ଜାତୁ ପ୍ରଣମତି ବିପତ୍ତୟः ଏତत् ପ୍ରାର୍ଥିतं ଦେବୀ ତ୍ୱମେକं ଶରଣं ହୀନ ଭକ୍ତି ଦେହି ଗୁଣं ଦେହି ଦେହି ମେ ବରମୀଦୃଶ୍ୟं ନେନ ହରିଷ୍ୟତି ମନୁଷ୍ୟାଣାं ସଦା ଦସ୍ୟ ହତ୍ୟା ରତି ସମ୍ପାଦ୍ୟ ଲୋକସ୍ୟ ତ୍ୱଞ୍ଚ ପ୍ରଶମନ୍ତି ତବ ପଦମ୍ବୁଜम् ଏତत् ପ୍ରାର୍ଥିतं ଦେବୀ ତ୍ୱମେକं ଶରଣं ହୀନ। ଜୟ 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 ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ସଙ୍କଟତାରିଣୀ, ଜୟ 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 ମାଗୋ ନିର୍ମୁଣ୍ଡମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ ମାତା ତୋ ଦୟାରେ ମୁଖ ହୁଏ ଗୁଣୀ। ଜୟ ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ବନ୍ଧନରୁ ଫିଟାଇ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତତେ ସୁମରିଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀଙ୍କୁ ଉଦ୍ଧାରୁ। ଯେତେବେଳେ ପ୍ରାଣୀ କି ଯେ ପଡ଼ିଥାଇ କଥା, ତତେ ସୁମରିଲେ ମାଗୋ ଫିଟଉ ସଙ୍କଟ। ଏ ତୋହର ବାର ବ୍ରତ ଯେହୁ କରେ ନୀତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧ ନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଫିଟାଉ ସଙ୍କଟ, ଏ ତୋହର ବାହ ବ୍ରତ ଯେହୁ କରେ ନୀତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧ ନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀ ଅଙ୍ଗ ଯେ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁହେଁ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟାକର ମତେ ମାଗୋ ଦନୁ ଜନାସିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟଗିରିବାସିନୀ ଗୋ ହୈମବନ୍ତ ସୁତା, ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ନାମ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। ଲହ ଲହ ଜିହ୍ୱା ମା ସିନ୍ଦୁର ମୁଖ ମଣ୍ଡି, କୋଣାର୍କେ ରହିଲୁ ମା ଅଭୟା ରମଚଣ୍ଡୀ। ପୁରୁଷୋତ୍ତମ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ। ପଶ୍ଚିମେ ରହିଲୁ ମାତ ନାମ ହିଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ଅମରେ ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗୋ କି ପାରିବ କହି, ମାଡ଼ି ବସିଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା, କେ କହିପାରିବ ମାଗୋ ତୁମ୍ଭର ମହିମା। ଡମ୍ବରୁ ମଝା ମାଗୋ ବିଚିତ୍ର ସିଂହ ଟାଣି, ମହାମୂର୍ତ୍ତି ରୂପେ ମାଗୋ ଅଟୁ ଗୋସାମଣି। ଲହ ଲହ ଜିହ୍ୱା ମାଗୋ ଘୋର ଦନ୍ତ ପାଟି, ନମୋ ଆଦିମାତା ତୁହି ବିଜେ ସିଂହ ପିଠି। କାତି ଯେ ଖର୍ପର ମାଗୋ ଶହେ ବାମ କର, ଶଙ୍ଖ ଚକ୍ର ଗଦା ମାଗୋ ଆୟୁଧ ତୋହର। ନାନା ପୁଷ୍ପମାନ ତୋର କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାଇ, ଦୁସ୍ତର ପଡ଼ିଲେ ମାଗୋ ଉଦ୍ଧାରୁ ଯେ ତୁହି। ତ୍ରେତା ଯୁଗେ ତୋତେ ମାଗୋ ସୁମରିଲେ ରାମ, ପ୍ରସନ୍ନ ହୋଇଲେ ମାତ ହୋଇଣ ମାତ କଲୁ ପୂର୍ଣ୍ଣ କାମ। ତୁମର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ସୀତା ଆଣି ରାମ ରାୟ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣେ ପୁରୁଥିବ ମନ ବାଞ୍ଛା। ତୁମର ଚରଣେ ମୋର ରହୁ ମନ ଚିତ୍ତ, କହେ ଦୀନହୀନ ଯେ ଉଦ୍ଧାର ଆଦି ମାତ।
ଏ ମା, ପୂଜା ସରିଲା ସାଙ୍ଗମାନେ। ଏଇଟା ଆମର ତାରିଣୀ, ଯେଉଁଟାକୁ ଆମେ ମାଆଙ୍କ ପାଖରୁ କାଢ଼ିକିରି ଏଇଟାକୁ ହାତରେ ବାନ୍ଧିଥାଉ। ତ ଚାଲନ୍ତୁ ତାକୁ ବାନ୍ଧିଦେବା। ତ ସାଙ୍ଗମାନେ, ପୂଜା ସରିଲା, ମୁଁ ତାରିଣୀ ବ୍ରତ ବାନ୍ଧିକିରି ପ୍ରସାଦ ବି ପାଇସାରିଲିଣି, ପ୍ରସାଦ ପାଇଦେଲି। ବର୍ତ୍ତମାନ ମନ୍ଦିର ଟିକେ ଯିବି ବୋଲି ବାହାରୁଥିଲି, ଦୁର୍ଗା ମାଆଙ୍କ ମନ୍ଦିର। କିନ୍ତୁ କ'ଣ କରିବା, ବର୍ଷା ତ ଯେଉଁ ଭଳିଆ ଲାଗିକି ରହିଛି, ଏଥିରେ ଆଉ କେଉଁଠିକି ଯାଇ ବି ହେବନି। ତ ଚାଲନ୍ତୁ ଆଉ ଟିକେ ରହିଯିବା ଆମେ। ତାପରେ ତରକାରୀ ତ ମୋର କରିସାରିଥିଲି, ମନ୍ଦିର ଯିବି ବୋଲିକିରି ଲେଟ୍ ନ ହେବ ବୋଲିକିରି, ତେଣୁକରି ତ ଟିକେ ଗଲେ ଆମେ ପୁରୀ ଟିକେ କରିବା ଖାଲି। ତ ଠିକ୍ ଅଛି ସାଙ୍ଗମାନେ,